ସମ୍ବଲପୁରରେ ଅଘଟଣର ଖବର। ଯାତ୍ରୀ ଭାରସାମ୍ୟ ହରାଇ କେନାଲକୁ ଖସି ପଡ଼ିଲା ବରଯାତ୍ରୀ ଗାଡ଼ି। ସମ୍ବଲପୁରରେ ଦୁର୍ଘଟଣାରେ 6 ଜଣଙ୍କ ମୃତ୍ୟୁ ହୋଇଛି। କେନାଲକୁ ଖସିଲା ବରଯାତ୍ରୀ ଗାଡ଼ି, ଏଥିରେ 6 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଶାସନ କେନାଲକୁ ଖସି ପଡ଼ିଲା ବରଯାତ୍ରୀ ଗାଡ଼ି। ଭାରସାମ୍ୟ ହରାଇ କେନାଲକୁ ଖସିଲା ବରଯାତ୍ରୀ ଗାଡ଼ି। ବରଯାତ୍ରୀ ଗାଡ଼ି ଭାରସାମ୍ୟ ହରାଇ କେନାଲକୁ ଖସି ପଡ଼ିଛି ଏବଂ ପାଣିରେ ବୁଡ଼ିଯିବାରୁ ଘଟଣାସ୍ଥଳରେ ହିଁ 6 ଜଣଙ୍କ ମୃତ୍ୟୁ ହୋଇଛି। ସମ୍ବଲପୁର ପରମାଣପୁରରୁ ଆସିଥିଲେ ବରଯାତ୍ରୀ। ପରମାଣପୁରରୁ ଏହି ବରଯାତ୍ରୀମାନେ ଆସିଥିଲେ ଏବଂ ବରଯାତ୍ରୀ ଗାଡ଼ିଟି ଭାରସାମ୍ୟ ହରାଇ କେନାଲକୁ ଖସି ପଡ଼ିଥିଲା, ଯେଉଁଥିରେ 6 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ବଡ଼ ଖବର ରହିଛି ବର୍ତ୍ତମାନ ସମୟରେ। ଆଉ ଏହି ଚିତ୍ର ଦେଖିପାରୁଛନ୍ତି, 6 ଜଣଙ୍କ ମୃତଦେହ। କେନାଲକୁ ଖସିଯାଇଛି ବରଯାତ୍ରୀ ଗାଡ଼ି, ଯେଉଁଥିରେ 6 ଜଣଙ୍କ ମୃତ୍ୟୁ ହୋଇଛି। ଭାରସାମ୍ୟ ହରାଇ କେନାଲକୁ ଖସିଲା ବରଯାତ୍ରୀ ଗାଡ଼ି। ପାଣିରେ ବୁଡ଼ିଯିବାରୁ ଘଟଣାସ୍ଥଳରେ 6 ଜଣଙ୍କ ମୃତ୍ୟୁ ହୋଇଛି। ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି, 6 ଜଣଙ୍କ ମୃତ୍ୟୁ ହୋଇଛି। ଅଘଟଣର ଖବର। ଝାରସୁଗୁଡ଼ା ବରଧରା ଗାଁରୁ ଆସିଥିଲେ ବରଯାତ୍ରୀ। ଝାରସୁଗୁଡ଼ାର ବରଧରା ଗାଁରୁ ବରଯାତ୍ରୀ ଆସିଥିଲେ। ସମ୍ବଲପୁରରେ ଦୁର୍ଘଟଣାର ଶିକାର ହେଲେ, 6 ଜଣଙ୍କ ମୃତ୍ୟୁ ହୋଇଛି। ଶାସନ କେନାଲକୁ ବରଯାତ୍ରୀ ଗାଡ଼ି ଓଲଟି ପଡ଼ି 6 ଜଣଙ୍କ ମୃତ୍ୟୁ ହୋଇଛି। ଭାରସାମ୍ୟ ହରାଇ କେନାଲକୁ ଖସି ପଡ଼ିଲା ବରଯାତ୍ରୀ ଗାଡ଼ି। ଭାରସାମ୍ୟ ରକ୍ଷା ନ କରିପାରି କେନାଲକୁ ଖସି ପଡ଼ିଲା ଏବଂ 6 ଜଣଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ସମ୍ବଲପୁର ପରମାଣପୁରରୁ ଆସିଥିଲେ ବରଯାତ୍ରୀ। ଝାରସୁଗୁଡ଼ା ବରଧରା ଗାଁରୁ ଆସିଥିଲେ ବରଯାତ୍ରୀ। ଝାରସୁଗୁଡ଼ାରୁ ଏହି ବରଯାତ୍ରୀ ଗାଡ଼ି ଆସିଥିଲା, ଯାହା ସମ୍ବଲପୁରରେ ଦୁର୍ଘଟଣାର ଶିକାର ହୋଇଛି। ସମ୍ବଲପୁରରେ ଦୁର୍ଘଟଣାରେ 6 ଜଣଙ୍କ ମୃତ୍ୟୁ ହୋଇଛି। ଶାସନ କେନାଲକୁ ବରଯାତ୍ରୀ ଗାଡ଼ି ଓଲଟି 6 ମୃତ। କେନାଲକୁ ଖସିଲା ବରଯାତ୍ରୀ ଗାଡ଼ି, 6 ଜଣଙ୍କ ମୃତ୍ୟୁର ଖବର ବର୍ତ୍ତମାନ ସମୟରେ ବଡ଼ ଖବର। ଭାରସାମ୍ୟ ହରାଇ କେନାଲକୁ ଖସିଲା ବରଯାତ୍ରୀ ଗାଡ଼ି ଏବଂ ଏହି ବରଯାତ୍ରୀ ଗାଡ଼ିରେ ଯେଉଁମାନେ ରହିଥିଲେ, ସେଥିରେ 6 ଜଣଙ୍କ ମୃତ୍ୟୁ ହୋଇଛି। କେନାଲକୁ ଭାରସାମ୍ୟ ହରାଇ ଖସି ପଡ଼ିଥିଲା ବରଯାତ୍ରୀ ଗାଡ଼ି, ଯାହାପରେ 6 ଜଣଙ୍କ ମୃତ୍ୟୁର ଖବର। କେନାଲକୁ ଖସିଲା ବରଯାତ୍ରୀ ଗାଡ଼ି, 6 ଜଣଙ୍କ ମୃତ୍ୟୁ ହୋଇଛି। ସମ୍ବଲପୁରରେ ଦୁର୍ଘଟଣାରେ 6 ଜଣଙ୍କ ମୃତ୍ୟୁ। ସମ୍ବଲପୁରରେ ଶାସନ କେନାଲକୁ ଖସିଯାଇଛି ବରଯାତ୍ରୀ ଗାଡ଼ି। ଖସି ପଡ଼ିବା ପରେ 6 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ବିଳମ୍ବିତ ରାତି 2ଟା ସମୟରେ ଘଟିଛି ଏହି ଦୁର୍ଘଟଣା। ବିଳମ୍ବିତ ରାତି ସମୟରେ ଏହି ଦୁର୍ଘଟଣା ଘଟିଛି ଏବଂ ଏହି ଦୁର୍ଘଟଣାରେ 6 ଜଣଙ୍କ ମୃତ୍ୟୁର ସୂଚନା ସାମ୍ନାକୁ ଆସୁଛି। କେନାଲକୁ ଖସିଲା ବରଯାତ୍ରୀ ଗାଡ଼ି, ଏହି ଅଘଟଣ ଖବର। ସକାଳୁ ସକାଳୁ 6 ଜଣଙ୍କ ମୃତ୍ୟୁ ହୋଇଛି। ସମ୍ବଲପୁରରେ ଦୁର୍ଘଟଣାରେ 6 ଜଣଙ୍କ ମୃତ୍ୟୁ। ଶାସନ କେନାଲକୁ ଏହି ବରଯାତ୍ରୀ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା, ଯାହାପରେ 6 ଜଣଙ୍କ ମୃତ୍ୟୁର ସୂଚନା ସାମ୍ନାକୁ ଆସୁଛି। 6 ଜଣଙ୍କ ମୃତଦେହ ରହିଛି ଏବଂ ହସ୍ପିଟାଲ ବାହାରେ 6 ଜଣଙ୍କ ମୃତଦେହ ଯାହା ସୂଚନା ରହୁଛି। ବରଯାତ୍ରୀ ଗାଡ଼ି ଭାରସାମ୍ୟ ହରାଇ କେନାଲକୁ ଖସି ପଡ଼ିଥିଲା, ଯାହାପରେ 6 ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ଝାରସୁଗୁଡ଼ାରୁ ଆସିଥିଲା ବରଯାତ୍ରୀ ଗାଡ଼ି, ସମ୍ବଲପୁରରେ ଦୁର୍ଘଟଣାର ଶିକାର ହୋଇଛି। କେନାଲକୁ ଖସିଲା ବରଯାତ୍ରୀ ଗାଡ଼ି, 6 ଜଣଙ୍କ ମୃତ୍ୟୁ। ଶାସନ କେନାଲକୁ ଖସି ପଡ଼ିଲା ବରଯାତ୍ରୀ ଗାଡ଼ି, ଭାରସାମ୍ୟ ହରାଇ ଓଲଟି ପଡ଼ିଲା ବରଯାତ୍ରୀ ଗାଡ଼ି। ତେବେ ଗତକାଲି ବିଳମ୍ବିତ ରାତିରେ ଏହି ଅଘଟଣ ଘଟିଛି। ବିଳମ୍ବିତ ରାତିରେ ଯେବେ ବରଯାତ୍ରୀ ଗାଡ଼ି ଫେରୁଥିଲା, ସେହି ସମୟରେ ଏହି ଅଘଟଣ ଘଟିଛି। ରାତି 2ଟା ପାଖାପାଖି ଏହି ଅଘଟଣ ଘଟିଛି, ଯେଉଁଥିରେ ବରଯାତ୍ରୀ ଗାଡ଼ି ଓଲଟି ପଡ଼ିଛି ଭାରସାମ୍ୟ ହରାଇ। ଭାରସାମ୍ୟ ହରାଇ କେନାଲକୁ ଖସିଲା ବରଯାତ୍ରୀ ଗାଡ଼ି। 6 ଜଣଙ୍କ ମୃତ୍ୟୁର ସୂଚନା। ପାଣିରେ ବୁଡ଼ିଯିବାରୁ ଘଟଣାସ୍ଥଳରେ ହିଁ 6 ଜଣଙ୍କ ମୃତ୍ୟୁ ହୋଇଛି। କେନାଲକୁ ଖସି ପଡ଼ିବା ପରେ ପାଣିରେ ହିଁ ବୁଡ଼ିଯାଇ 6 ଜଣଙ୍କ ମୃତ୍ୟୁ ହୋଇଛି। ସମ୍ବଲପୁର ପରମାଣପୁରରୁ ଆସିଥିଲେ ବରଯାତ୍ରୀ। ଝାରସୁଗୁଡ଼ା ବରଧରା ଗାଁରୁ ଆସିଥିଲେ ଏହି ବରଯାତ୍ରୀ। ଝାରସୁଗୁଡ଼ାର ବରଧରା ଗାଁରୁ ବରଯାତ୍ରୀ ଆସିଥିଲେ ଏବଂ ବିଳମ୍ବିତ ରାତି 2ଟା ସମୟରେ ଘଟିଛି ଏହି ଦୁର୍ଘଟଣା। ଦୁଃଖଦ ଘଟଣା ଯାହା ରହିଛି, ଦୁର୍ଘଟଣାର ଖବର। ଝାରସୁଗୁଡ଼ାରୁ ବାହାରିଥିଲା ଏ ବରଯାତ୍ରୀ ଗାଡ଼ି ଏବଂ ସମ୍ବଲପୁରରେ କେନାଲରେ ଖସି ପଡ଼ିବା ପରେ 6 ଜଣଙ୍କ ମୃତ୍ୟୁର ଖବର। କେନାଲକୁ ଖସି ପଡ଼ିଲା ବରଯାତ୍ରୀ ଗାଡ଼ି, 6 ଜଣଙ୍କ ମୃତ୍ୟୁ ସୂଚନା। ପାଣିରେ ପଡ଼ିଯିବା ପରେ 6 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ଭାରସାମ୍ୟ ହରାଇ କେନାଲକୁ ଖସିଲା ବରଯାତ୍ରୀ ଗାଡ଼ି। ପାଣିରେ ବୁଡ଼ିଯିବାରୁ ଘଟଣାସ୍ଥଳରେ 6 ଜଣଙ୍କ ମୃତ୍ୟୁ ହୋଇଛି। ଏ ଦୃଶ୍ୟ ଦେଖିପାରୁଛନ୍ତି ସିଧାସଳଖ। ସମ୍ବଲପୁର ପରମାଣପୁର ଆସିଥିଲେ ବରଯାତ୍ରୀ। କେନାଲକୁ ବରଯାତ୍ରୀ ଗାଡ଼ି ଖସି ପଡ଼ିବା କାରଣରୁ 6 ଜଣଙ୍କର ପାଣିରେ ବୁଡ଼ି ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ବିଳମ୍ବିତ ରାତି 2ଟା ସମୟରେ ଘଟିଛି ଦୁର୍ଘଟଣା।
କେନାଲକୁ ଖସିବା ପରେ ବରଯାତ୍ରୀ ଗାଡ଼ି ଓଲଟି ପଡ଼ିଛି ଏବଂ ଭାରସାମ୍ୟ ହରାଇ କେନାଲ ଭିତରକୁ ଖସି ପଡ଼ିଥିଲା ଏହି ବରଯାତ୍ରୀ ଗାଡ଼ି। ଡେରି ରାତିରେ ଫେରୁଥିଲା ବରଯାତ୍ରୀ ଗାଡ଼ି ଏବଂ ବରଯାତ୍ରୀ ଗାଡ଼ିରେ ରହିଥିଲେ ଯେଉଁମାନେ, ସେମାନେ ସମ୍ବଲପୁରରେ ଯିବେ। କେନାଲକୁ ଏ ଗାଡ଼ି ଖସି ପଡ଼ିଛି ଭାରସାମ୍ୟ ହରାଇ। ସେହି ସମୟରେ 6 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ପାଣିରେ ବୁଡ଼ିଯିବା କାରଣରୁ 6 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁର ସୂଚନା ସାମ୍ନାକୁ ଆସୁଛି। ପାଣିରେ ବୁଡ଼ିଯିବାରୁ 6 ଜଣଙ୍କ ମୃତ୍ୟୁ। ସମ୍ବଲପୁର ପରମାଣପୁରରୁ ଆସିଥିଲେ ବରଯାତ୍ରୀ। ଝାରସୁଗୁଡ଼ା ବରଧରା ଗାଁରୁ ଆସିଥିଲେ ବରଯାତ୍ରୀ। କେନାଲକୁ ଖସିଲା ବରଯାତ୍ରୀ ଗାଡ଼ି, 6 ଜଣଙ୍କ ମୃତ୍ୟୁ। ବିଳମ୍ବିତ ରାତି 2ଟା ସମୟରେ ଘଟିଛି ଏହି ଦୁର୍ଘଟଣା। ବର୍ତ୍ତମାନ ସମୟର ବଡ଼ ଖବର ରହିଛି ଯେ ଡେରି ରାତିରେ ଏକ ବରଯାତ୍ରୀ ଗାଡ଼ି ଫେରୁଥିଲା, ଯାହା ଦୁର୍ଘଟଣାଗ୍ରସ୍ତ ହୋଇଛି। କେନାଲକୁ ଖସିବା ପରେ ପାଣିରେ ବୁଡ଼ିଯାଇ ଘଟଣାସ୍ଥଳରେ 6 ଜଣଙ୍କ ଜୀବନ ଯାଇଛି, 6 ଜଣଙ୍କ ମୃତ୍ୟୁ ହୋଇଛି। ବରଯାତ୍ରୀ ଗାଡ଼ିରେ ଯେଉଁମାନେ ରହିଥିଲେ, ସେଥିରୁ 6 ଜଣଙ୍କ ମୃତ୍ୟୁ ହୋଇଛି। ଗାଡ଼ି ଭାରସାମ୍ୟ ହରାଇ କେନାଲକୁ ଖସି ପଡ଼ିବା ପରେ ପାଣିରେ ବୁଡ଼ିଯିବାରୁ 6 ଜଣଙ୍କର ମୃତ୍ୟୁ ହୋଇଛି ଘଟଣାସ୍ଥଳରେ ହିଁ। ପାଣିରେ ବୁଡ଼ିଯିବାରୁ ଘଟଣାସ୍ଥଳରେ 6 ଜଣଙ୍କ ମୃତ୍ୟୁ। ସମ୍ବଲପୁର ପରମାଣପୁରରୁ ଆସୁଥିଲେ ବରଯାତ୍ରୀ। ଝାରସୁଗୁଡ଼ାର ବରଧରା ଗାଁରୁ ଆସିଥିଲେ ଏହି ବରଯାତ୍ରୀ। ସମ୍ବଲପୁରରେ ଅଘଟଣର ଖବର। ସମ୍ବଲପୁରରେ ଦୁଃଖଦ ଘଟଣା ଘଟିଛି, ଯେଉଁଥିରେ 6 ଜଣଙ୍କ ମୃତ୍ୟୁ ହୋଇଛି। ବରଯାତ୍ରୀ ଗାଡ଼ିରେ ଯାଉଥିଲେ, ଯେଉଁ ଗାଡ଼ି ଭାରସାମ୍ୟ ହରାଇ କେନାଲକୁ ଖସି ପଡ଼ିଲା। ବରଯାତ୍ରୀ ଗାଡ଼ି କେନାଲକୁ ଖସି ପଡ଼ିବା ପରେ ପାଣିରେ ବୁଡ଼ିଯିବାରୁ ଘଟଣାସ୍ଥଳରେ ହିଁ 6 ଜଣଙ୍କ ମୃତ୍ୟୁ ହୋଇଛି। ସମ୍ବଲପୁର ପରମାଣପୁରରୁ ଆସିଥିଲେ ବରଯାତ୍ରୀ। ଝାରସୁଗୁଡ଼ା ବରଧରା ଗାଁରୁ ଆସିଥିଲେ ଏହି ବରଯାତ୍ରୀ। ଡେରି ରାତିରେ ଏହି ଦୁର୍ଘଟଣା ଘଟିଛି, ଏହି ଅଘଟଣ ଘଟିଛି। ସମ୍ବଲପୁରରେ 6 ଜଣଙ୍କ ମୃତ୍ୟୁ ହୋଇଛି କେନାଲକୁ ଖସି ପଡ଼ି। ଏହି ବରଯାତ୍ରୀ ଗାଡ଼ି ଯାହାକି କେନାଲକୁ ଖସି ପଡ଼ିଥିଲା, ଖସି ପଡ଼ିଲା ପରେ ପାଣିରେ ବୁଡ଼ିଯିବାରୁ ହିଁ ଘଟଣାସ୍ଥଳରେ 6 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। 6 ଜଣଙ୍କ ମୃତ ଶରୀର ପଡ଼ି ରହିଛି ଏବଂ କେନାଲରେ ଖସି ପଡ଼ିବା ପରେ ବରଯାତ୍ରୀ ଗାଡ଼ିରୁ ଏହି 6 ଜଣଙ୍କୁ ଉଦ୍ଧାର କରାଯାଇଛି, ଯେଉଁମାନଙ୍କ ମୃତ ଶରୀର ଏବେ ଉଦ୍ଧାର କରାଯାଇଛି। ସମ୍ବଲପୁରରେ ଦୁର୍ଘଟଣାରେ 6 ଜଣଙ୍କ ମୃତ୍ୟୁ। କେନାଲକୁ ଖସି ପଡ଼ିବା ପରେ ପାଣିରେ ବୁଡ଼ିଯାଇ 6 ଜଣଙ୍କ ମୃତ୍ୟୁ। ଗତକାଲି ବିବାହ ସାରି ବରଯାତ୍ରୀ ଗାଡ଼ି ଯେବେ ଫେରୁଥିଲା, ଏ ବଡ଼ ଅଘଟଣ ଘଟିଯାଇଛି। ଡେରି ରାତିରେ, ରାତି 2ଟାରେ ଏହି ଅଘଟଣ ଘଟିଯାଇଛି। ସମ୍ବଲପୁରରେ କେନାଲକୁ ଖସି ପଡ଼ି ଗାଡ଼ି ଭାରସାମ୍ୟ ହରାଇ କେନାଲକୁ ଖସି ପଡ଼ିଥିଲା, ଯାହାପରେ ପାଣିରେ ବୁଡ଼ିଯିବାରୁ ଘଟଣାସ୍ଥଳରେ ହିଁ 6 ଜଣଙ୍କ ଜୀବନ ଚାଲିଯାଇଛି। ସମ୍ବଲପୁରରେ ଦୁର୍ଘଟଣାର ଖବର, ଦୁଃଖଦ ଖବର ଯାହା ରହିଛି ଯେ ବିବାହ କାର୍ଯ୍ୟକ୍ରମ ପାଇଁ ଯାଇଥିଲେ, କିନ୍ତୁ ଫେରିବା ବେଳେ ଏଭଳି ଦେଖିବାକୁ ମିଳିଛି ଘଟଣା ଯେ କେନାଲକୁ ଖସି ପଡ଼ି, ଭାରସାମ୍ୟ ହରାଇ କେନାଲକୁ ଖସି ପଡ଼ିଥିଲା ବରଯାତ୍ରୀ ଗାଡ଼ି। ପାଣିରେ ବୁଡ଼ିଯିବାରୁ ଘଟଣାସ୍ଥଳରେ ହିଁ 6 ଜଣଙ୍କର ଜୀବନ ଚାଲିଯାଇଛି। 6 ଜଣଙ୍କ ମୃତ୍ୟୁର ସୂଚନା ଆସୁଛି। ଝାରସୁଗୁଡ଼ା ବରଧରା ଗାଁରୁ ଆସିଥିଲେ ବରଯାତ୍ରୀ ଆଉ ଅଘଟଣର ଶିକାର ହୋଇଥିଲେ। ସମ୍ବଲପୁରରେ କେନାଲରେ ପଡ଼ିଯାଇଥିଲା ଏହି ବରଯାତ୍ରୀ ଗାଡ଼ି। ଭାରସାମ୍ୟ ହରାଇବା କାରଣରୁ ଗାଡ଼ିଟି କେନାଲକୁ ଖସି ପଡ଼ିଥିଲା। କେନାଲକୁ ଖସିବା ପରେ ପାଣିରେ ବୁଡ଼ିଯାଇ 6 ଜଣଙ୍କର ମୃତ୍ୟୁ ହୋଇଛି। ପାଣିରେ ଆଉ ନିୟନ୍ତ୍ରଣ ରକ୍ଷା କରିପାରିଲେ ନାହିଁ। ପାଣିରେ ବୁଡ଼ିଯିବା କାରଣରୁ 6 ଜଣଙ୍କ ମୃତ୍ୟୁର ସୂଚନା ସାମ୍ନାକୁ ଆସୁଛି। ସମ୍ବଲପୁରରେ କେନାଲରେ ଖସି ପଡ଼ିଲା ବରଯାତ୍ରୀ ଗାଡ଼ି, ଯାହାପରେ 6 ଜଣଙ୍କ ମୃତ୍ୟୁର ସୂଚନା। ସମ୍ବଲପୁର ପରମାଣପୁରରୁ ଆସିଥିଲେ ବରଯାତ୍ରୀ। ଝାରସୁଗୁଡ଼ା ବରଧରା ଗାଁରୁ ଆସିଥିଲେ ବରଯାତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଅଛନ୍ତି। ବିଷ୍ଣୁ, ଜାଣିବାକୁ ଚାହିଁବୁ କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା? ଗତକାଲି ରାତିରେ ଯେବେ ବରଯାତ୍ରୀ ଗାଡ଼ି ଯାଇଥିଲା, ଭାରସାମ୍ୟ ହରାଇ ଖସି ପଡ଼ିଛି କେନାଲକୁ, 6 ଜଣଙ୍କ ମୃତ୍ୟୁ ହୋଇଛି। ବର୍ତ୍ତମାନ ଆପଣ ରହିଛନ୍ତି ସ୍ପଟରେ, ତେବେ କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ ସୁଲୋଚନା, ବର୍ତ୍ତମାନ ମୁଁ ସିଧାସଳଖ ଚିତ୍ର ଦେଖେଇବି ଯେ ଆପଣ ଯେଉଁ ଦେଖୁଛନ୍ତି 6ଟି ମୃତଦେହ ରହିଛି। ବରଧରା ଗାଁ, ଲଖନପୁର, ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଅଞ୍ଚଳ ବରଧରା ଗାଁରୁ ବରାତି ଆସିଥିଲେ। ବରାତି ଆସିଥିଲେ ପରମାଣପୁରକୁ, କିନ୍ତୁ ଯେତେବେଳେ ବରାତି ଯାଉଥିଲେ ସେ ସମୟରେ ଶାସନ କେନାଲ ଯେଉଁ ରହୁଛି, ଶାସନ କେନାଲ ନିକଟରେ ଦୁର୍ଘଟଣା ଘଟିଥିଲା ଆଉ 6 ଜଣଙ୍କ ମୃତ୍ୟୁ ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହୁଛି, ଡ୍ରାଇଭରଙ୍କର କୌଣସି ପତ୍ତା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ଇଏ ହେଉଛି ଭାଇ, କେଉଁଠୁ ଆସୁଥିଲେ, କେଉଁଠିକି ଯାଉଥିଲେ କହିଲେ?
ଆମେ ବଡ଼ଧରାରୁ ଆସୁଥିଲୁ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ବଡ଼ଧରାରୁ ଆସୁଥିଲୁ। ଆମେ ପରମାନପୁର ସମ୍ବଲପୁରକୁ ଯାଉଥିଲୁ।
ବରାତି ଆସୁଥିଲେ?
ହଁ, ବରାତି ଆସୁଥିଲୁ।
କ'ଣ କେମିତି ଘଟଣା ଘଟିଲା?
ଏଇଟା ବରାତିରେ ଆମେ ସବୁ ଖାଇକି ସାରିକି ଘରକୁ ଫେରୁଥିଲୁ। ଘରକୁ ଫେରିଲା ବେଳେ ସେ ଗାଡ଼ିର ଡ୍ରାଇଭରଟା ସେ ଗାଡ଼ିକୁ ଅନବାଲାନ୍ସ କରିକିରି ପୋଲ ତଳେ ପକାଇଦେଲା।
ପାଣି ଭିତରେ ପୁରା ପୋଲ କେନାଲ?
ହଁ, କେନାଲ ପାଣି ଭିତରେ ଗାଡ଼ିଟା ପଶିଗଲା।
ଆପଣ ବି ନିଜେ ଗାଡ଼ିରେ ଥିଲେ?
ନାଇଁ, ମୁଁ ଗାଡ଼ିରେ ନଥିଲି, ମୁଁ ଅନ୍ୟ ଗାଡ଼ିରେ ଥିଲି। ଏଇ ଗାଡ଼ିର ଫୋନ୍ କଲା ପରେ ଆମେ ଯାଇକିରି ରେସ୍କ୍ୟୁ କଲୁ।
କେତେ ଜଣ ସେ ଗାଡ଼ିରେ ବସିଥିଲେ? ଆଉ ଯେଉଁ ଅଛନ୍ତି କିଏ ସମ୍ପର୍କୀୟ ସମସ୍ତେ ନା ଅଲଗା ଅଲଗା ପରିବାର?
ନାଇଁ, ସମ୍ପର୍କୀୟ ବି ଅଛନ୍ତି ଆଉ ଅନ୍ୟ ପରିବାରର ବି ଅଛନ୍ତି, ସମସ୍ତେ ଗୋଟିଏ ଗାଁର।
ଏଇ ସେ ଗାଡ଼ିରେ କେତେ ଜଣ ଥିଲେ? ଡ୍ରାଇଭର ମଦ ପିଇଥିଲା ନା କ'ଣ?
ସେ କଥା ତ ଆମେ ଜାଣିନାହୁଁ। 11 ଜଣ ଥିଲେ ଗାଡ଼ିରେ।
ବର୍ତ୍ତମାନ ତ 6 ଜଣଙ୍କର ମିଳିଛି, ବାକି ମାନଙ୍କର କିଛି ମିଳିଲାଣି?
ବାକି 3 ଜଣ ଚିକିତ୍ସା ହସ୍ପିଟାଲରେ ଚେକଅପ୍ ହେଉଛନ୍ତି ଆଉ ହଁ, ଡ୍ରାଇଭର ନିଖୋଜ ଅଛି।
ଘରକୁ ଖବର ଗଲାଣି? ବର୍ତ୍ତମାନ ଘର ଲୋକ ବ୍ୟସ୍ତ ହେଉଥିବେ, ଗାଁକୁ ଖବର ଗଲାଣି?
ହଁ, ଗାଁକୁ ଖବର ଗଲାଣି। ପରିବାର ଆସିଛନ୍ତି ବି, ତାଙ୍କ ପରିବାର, ତାଙ୍କ ବାବା ଭାଇମାନେ ଅଛନ୍ତି, ଏଇଠି ଅଛନ୍ତି।
ନିହାତି ପକ୍ଷେ ଆପଣ ଶୁଣୁଥିଲେ ଯେ ବରଯାତ୍ରୀ ବର କନ୍ୟା ଘରକୁ ପହଞ୍ଚି ସାରିଥିଲେ, ଖିଆପିଆ ସରିଥିଲା। ଯେତେବେଳେ ଗାଁକୁ ଫେରୁଥିଲେ ସେ ସମୟରେ ଭାରସାମ୍ୟ ହରାଇଥିଲା ଗାଡ଼ିଟି ଆଉ ସିଧାସଳଖ କେନାଲକୁ ପଶି ଯାଇଥିଲା। 11 ଜଣ ଥିଲେ କହୁଛନ୍ତି ଯିଏ ଉଦ୍ଧାର କରିଥିଲେ ଅନ୍ୟ ବରଯାତ୍ରୀ ଗାଡ଼ିରୁ। ତ ବାକି 3 ଜଣ ବର୍ତ୍ତମାନ ମେଡ଼ିକାଲରେ ଚିକିତ୍ସା ହେଉଛନ୍ତି। 6 ଜଣଙ୍କ ମୃତଦେହ ଏଠି ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ଡ୍ରାଇଭରର କୌଣସି ସନ୍ଧାନ ଚାଲିନାହିଁ। ଯେଉଁ କେନାଲ ଅଛି ସେ କେନାଲରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଅଗ୍ନିଶମ ବିଭାଗର ଅପରେସନ ଜାରି ରହିଥିବା କଥା କୁହାଯାଉଛି। ତ କେଉଁଠି ନା କେଉଁଠି କହିବା ଯେ ହସ ଖୁସି ହସ ଖୁସିରେ ବରାତି ଆସିଥିଲେ, ବରାତି ସରିଲା ପରେ କନ୍ୟା ଘରକୁ ଯାଇଥିଲେ, ବରାତି ଯେଉଁ ଥାଏ ବରାତିରେ ଯୋଗଦାନ କରିଥିଲେ, ଭୋଜି ଭାତ ହେଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସେମାନେ ଘରକୁ ଫେରୁଥିଲେ ସେ ସମୟରେ ଏ ଦୁର୍ଘଟଣା ଘଟିଥିବା ଦୃଶ୍ୟ ସାମ୍ନାକୁ ଆସୁଛି। 3 ଜଣ ଭିତରେ ଥିବା କଥା କୁହାଯାଉଛି, 3 ଜଣ ଚିକିତ୍ସା ହେଉଛନ୍ତି। ତ ସମସ୍ତେ ଗୋଟିଏ ଗାଁର। ଆଉ ସବୁଠୁ ବଡ଼ ଜିନିଷ ଯାହା ସୂଚନା ଦେଉଥିଲେ ଯେ ସମ୍ପର୍କୀୟ ମଧ୍ୟ ଅଛନ୍ତି, ଅଲଗା ଅଲଗା ପରିବାର ନୁହେଁ, ଗୋଟିଏ ଗୋଟିଏ ପରିବାରର ମଧ୍ୟ ଥିବା କଥା କୁହାଯାଉଛି। ତ ଯେତେବେଳେ ତାଙ୍କର ଆଉ ଅନ୍ୟ ସମ୍ପର୍କୀୟମାନେ ଆସିବେ ତାଙ୍କର ସ୍ପଷ୍ଟ ହୋଇଯିବ ଯେ କିଏ କିଏ ଅଛନ୍ତି, ଗୋଟିଏ ପରିବାର ଏକାଧିକ ଅଛନ୍ତି କି ନା ସାହି ଲୋକ ନା ଗୋଟିଏ ସେ ଅଞ୍ଚଳର ଲୋକ, ସେସବୁ ଜିନିଷ ଧୀରେ ଧୀରେ ସ୍ପଷ୍ଟ ହେବ ଯେତେବେଳେ ସେମାନଙ୍କ ପରିବାର ଲୋକ ଆସିବେ। କିନ୍ତୁ କେଉଁଠି ନା କେଉଁଠି ଭାରସାମ୍ୟ ହରେଇଛି ଏ ଗାଡ଼ିଟି ଆଉ ସିଧାସଳଖ କେନାଲ ଯାଇଛି। କେନାଲର କଥା ଯଦି କହିବି, କେନାଲ ହେଉଛି ସମ୍ବଲପୁର ହୀରାକୁଦ ଡ୍ୟାମ୍ର ଯେଉଁ ଦୁଇଟି କେନାଲ ମୁଖ୍ୟ କେନାଲ ବାହାରିଛି, ଗୋଟିଏ ହେଲା ଶାସନ କେନାଲ, ଗୋଟିଏ ହେଉଛି ବରଗଡ଼ କେନାଲ। ଇଏ ହେଉଛି ମୁଖ୍ୟ କେନାଲରେ ଦୁର୍ଘଟଣା ଘଟିଛି। ଯେଉଁଠୁ ରାସ୍ତା ଥିଲା, ସର୍ଟକଟ୍ର ରାସ୍ତା ଥିଲା, ଆପଣ କୁହନ୍ତୁ ଜମାଦାର ପାଲି ହେଇକିରି ସେମାନେ କେନାଲ ରାସ୍ତାରେ ପରମାନପୁରକୁ ଯାଇଥାନ୍ତେ। ଆଉ ପରବର୍ତ୍ତୀ ଅବସ୍ଥାରେ ଦୁର୍ଘଟଣା ଘଟିଛି ଆଉ 6 ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଜଣଙ୍କର ପତ୍ତା ମିଳୁନାହିଁ। ଯିଏ ଗାଡ଼ି ଚଲାଉଥିଲେ ତାଙ୍କର କୌଣସି ପତ୍ତା ବର୍ତ୍ତମାନ ମିଳୁନଥିବା କଥା କୁହାଯାଉଛି। ଅନ୍ୟପଟେ ବାକି 3 ଜଣ ମେଡ଼ିକାଲରେ ମଧ୍ୟ ଚିକିତ୍ସା ହେଉଛନ୍ତି। ବର୍ତ୍ତମାନ ତାଙ୍କ ପରିବାର ଲୋକମାନେ ମଧ୍ୟ ଆସୁଥିବା କଥା କୁହାଯାଉଛି। ଯେହେତୁ ଗାଁକୁ ଖବର ଯାଇସାରିଛି, ଗାଁରେ ସକଳ ପରିବେଶ ରହିଛି, ତ ଗାଁରୁ ମଧ୍ୟ ଲୋକମାନେ ଆସୁଥିବା କଥା କୁହାଯାଉଛି। ତ କେଉଁଠି ନା କେଉଁଠି ଆମେ କହିପାରିବା ଏକ ଦୁର୍ଘଟଣା, 6 ଜଣଙ୍କର ଜୀବନ ତାଙ୍କ ଚାଲି ଯାଇ ସାରିଛି। ମୃତଦେହ ଏଠି ରହିଛି। ଆଉ କିଛି ସମୟ ପରେ ଯେଉଁ ପୁଲିସ ରହିଥାଏ, ନିୟମ ରହିଥାଏ, ସେ ନିୟମ ପରେ ହୁଏତ ବୁର୍ଲାକୁ ପଠାଯିବ ଶବ ବିଚ୍ଛେଦ ପାଇଁ। କିନ୍ତୁ କେଉଁଠି ନା କେଉଁଠି ଯେଉଁ ବରାତିର ଖୁସି ଥିଲା ବର୍ତ୍ତମାନ ତାହା ମୌନ ପଡ଼ିସାରିଛି। ଯଦିଓ ବରାତିରେ ଯୋଗଦାନ କରିଥିଲେ, ବରାତିରେ ଭୋଜି ଖାଇଥିଲେ, କିନ୍ତୁ ସେମାନେ ପରବର୍ତ୍ତୀ ଅବସ୍ଥାରେ ସେଠୁ ଯେତେବେଳେ ଯାଇଥିଲେ ସେତେବେଳେ ଦୁର୍ଘଟଣା ଘଟିଥିଲା। ଭାଇ, ଆପଣଙ୍କ କ'ଣ ଲାଗନ୍ତି କି ଏଠି?
ମୋର ପୁଅ ଆନିଟା, ମୋର ପୁଅ।
କାଲି କେତେବେଳେ ଜାଣିଲେ ଆପଣ?
ମୁଇଁ ରାତି ତ ସେନୁ ମୋତେ ଫୋନ୍ କଲେ 2 ବଜିନୁ, ରାତି 2 ବଜିନୁ ଏନ୍ତା ଆକ୍ସିଡେଣ୍ଟ ହେଇଛନ୍ ଆଉ ସେନେ ମାନେ ଏତ୍କି ଏତ୍କି ଖରାପ ହେଇଛନ୍ କହିଲେ। ସବେ ଗାଡ଼ି ଯେତ୍କି ଲୋକ ଥିଲେ ସବେ ଖରାପ ହେଇଛନ୍ କହିଲେ। ତ ସେଇଟା ଶୁଣିକିରି ଆମେ ରାତି ଗାଡ଼ି ତୁଟେଇକିରି ଆସ୍ନୁ ସମସ୍ତେ, ମାନେ ଯେତ୍କି ଲୋକ ମାନେ ଅଛୁନ୍, ବାପ ଭାଇ, ମୋର ଗୋଟେ ପୁତୁରା ଏ, ମାନେ ଗୋଟେ ଘରର ଆମେ 2 ଜଣ ଅଛୁଁ। ସେ ତାଙ୍କର ପୁଅ ଏ, ସେ ତାଙ୍କର ପୁଅ, ଏନ୍ତା ମାନେ ଗୋଟେ ଗୋଟେ ମାନେ ଚଉକର ସବେ ଅଛୁଁ ଏଇଟା।
ଗୋଟେ ପରିବାର?
ହଁ, ଗୋଟେ ମାନେ ଗୋଟେ ଚୌକରେ ଆମେ ସମସ୍ତେ ରହୁଛୁଁ, ଗୋଟେ ଗୋଟେ ଗାଁରେ, ହଁ।
ଇ କେତେ ଜଣ ଥିଲେ ଗାଡ଼ିରେ, କ'ଣ ସୂଚନା ପାଇଥିଲେ ଆପଣ?
ଆମେ ତ କିଛି ଜାଣିନି କି ମାନେ ବରାତ ଯାଇଛନ୍, ଭଲ୍ କରି ଆସିବେ କି ଆମେ ଜାଣିଛୁ, ମାନେ ଏନ୍ତା ଅସୁବିଧା ହେବା କି ଥୁରେ ଜାଣିଛୁ। ଲେକିନ୍ ସେମାନେ ଗୋଟେ ଗାଡ଼ି ଥି 10 ଲୋକ କି 12 ଲୋକ ଥିଲେ କି 14 ଲୋକ ଥିଲେ, ଏଇଟା ନା କହିପାରୁ ଆମେ।
ତ ବର୍ତ୍ତମାନ ଆପଣ କେତେବେଳେ ଗାଁରୁ କେତେବେଳେ ଏଠିକି ପହଞ୍ଚିଲେ ଆଉ ଆପଣ ପୁଅ ପୁତା ତାଙ୍କ ନାଁ କ'ଣ ଜାଣିବା ପାଇଁ ଚାହିଁବେ?
ତାଙ୍କର ନାଁ ସୁବଲ ହୁଏ ମୋର ପୁଅର ନାଁ, ଆଉ ଜଣଙ୍କର ନାଁ ମାନେ ସୁମନ୍ତ ହୁଏ।
ଆଉ ଅନ୍ୟମାନଙ୍କ ନାଁ?
ଆଉ ଅନ୍ୟମାନଙ୍କର ନାଁ, ଜଣଙ୍କର ନାଁ ଦିବ୍ୟ ଲୁହା, ଆଉ ଜଣଙ୍କର ନାଁ ରମ ଭୟର, ଆଉ ଜଣଙ୍କର ନାଁ ଅଜିତ ଖମାରୀ, ଆଉ ଆଉ ସରୋଜ ସେଠ ଆଉ ଜଣଙ୍କର ନାଁ।
ତିନି ଜଣ ଯେନ୍ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି ସେମାନେ?
ସେମାନେ ଗୋଟେ ଅଛନ୍ ମୋର ଭଞ୍ଜା, ରେମତାରୁ ଆସିଥିଲେ, ସେମାନେ ଅଛନ୍। ଆଉ ଗୋଟେ ଆମର ସେ ତାଙ୍କର ନାଁ ଶ୍ରୀକାନ୍ତ, ଆଉ ଜଣେ ଆମର ଘର ପାଖରେ ଅଛି ଜୟନ୍ତ କହିକିରି, ସେ ତାର ତ ନିହେ ଦେଖୁଁ କେନ ଅଛି ଯେ କି ସେ ଘର ପହଞ୍ଚି ସେ କେନ୍ତା କରିଛି। ଆଉ ଜଣେ କିଏ କି ଆଉ ଜଣେ ଲଲିତ କମାରୀ।
ନିହାତି ପକ୍ଷରେ ତିନି ଜଣ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଥିବା କଥା କୁହାଯାଉଛି, ଆଉ ବାକି ମୃତଦେହ ଅଛନ୍ତି। ପରିବାର ଲୋକେ ବର୍ତ୍ତମାନ ଆସିବା ମଧ୍ୟ ଆରମ୍ଭ କଲେଣି। ଯେହେତୁ ଯାହାଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ, ତାଙ୍କର ପୁତୁରା ଆଉ ପୁଅଙ୍କର ମୃତ ହୋଇଛି ପାଣିରେ ବୁଡ଼ିକିରି, ଆଉ ସେ ରାତି ଖବର ପାଇଛନ୍ତି ଆଉ ସକାଳେ ମଧ୍ୟ ସେ ଘଟଣାସ୍ଥଳକୁ ପହଞ୍ଚିଛନ୍ତି। ସୁନେକ୍ଷା।
ଘଟଣାସ୍ଥଳରେ ପହଞ୍ଚନ୍ତି ସମ୍ପର୍କୀୟମାନେ ମଧ୍ୟ ଏବେ ରହିଛନ୍ତି ଏବଂ କହୁଛନ୍ତି ଯେ କିଏ କାହାର ପୁଅକୁ ହରାଇଛନ୍ତି, ପୁତୁରାଙ୍କୁ ହରାଇଛନ୍ତି। ଶୋକାକୁଳ ପରିବେଶ ରହିଛି, ସମ୍ପର୍କୀୟ ବିଶ୍ୱାସ କରିପାରୁନାହାନ୍ତି ଏଭଳି ଏକ ଅଘଟଣ ଘଟିଯାଇଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ବିଷ୍ଣୁ ଦ୍ୱିବେଦୀ ଅଧିକ ସୂଚନା ଦେଉଥିଲେ ସମ୍ବଲପୁର ଆମ ପ୍ରତିନିଧି।